ଶିକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ କେଉଁଠି ଶ୍ରେଣୀଗୃହର ଅଭାବ ତ ଆଉ କେଉଁଠି ଶିକ୍ଷକଙ୍କ ଅଭାବ। ଅନେକ ସ୍କୁଲରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ନୟାଗଡ଼ ଜିଲ୍ଲା ବଡ଼ସିଲିଙ୍ଗା ସ୍କୁଲରେ କିଭଳି ଚାଲିଛି ପାଠପଢ଼ା, ଦେଖିବା ଏହି ରିପୋର୍ଟ।
ନୟାଗଡ଼ ଜିଲ୍ଲା ବଡ଼ସିଲିଙ୍ଗା ଆଶ୍ରମ ବିଦ୍ୟାଳୟ। ଏଠାରେ ପାଠ ପଢୁଛନ୍ତି 180ରୁ ଅଧିକ ଛାତ୍ରଛାତ୍ରୀ। ହେଲେ 10ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 8 ଜଣ ଶିକ୍ଷକ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ସୁବିଧା ରହିଛି, ହେଲେ ଆବଶ୍ୟକ ପରିମାଣ ଘର ନାହିଁ। ବାଳିକା ହଷ୍ଟେଲର ଅବସ୍ଥା ଶୋଚନୀୟ। ଏନେଇ ବହୁ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିବାର ନଜିର ରହିଛି।
ପିଲା 60 ରହୁଛନ୍ତି ଆଉ 2ଟା ରୁମ୍ ରହିବା ପାଇଁ ଜାଗା ନାହିଁ। ଏପଟେ ଫୁଲ୍ ପିଲା, ସେପଟେ ଫୁଲ୍ ପିଲା ହେଇକି ରହୁଛନ୍ତି। ଲାଟ୍ରିନ୍ ନାହିଁ, ସେଥିପାଇଁ ପିଲାମାନେ ବାହାରକୁ ଯାଉଛନ୍ତି ଆଉ ରହିବା ପାଇଁ ବି ଘର ଜାଗା ନାହିଁ। ଆମ ମ୍ୟାଡ଼ାମ୍ ଦିଦି ଆମ ସହିତ ଯାଉଛନ୍ତି ବାହାର। ଯଦି ଏସବୁ ଜିନିଷ ଶୀଘ୍ର ହେଇଯିବ, ତାହେଲେ ସମସ୍ତେ ପିଲା ଭଲରେ ରହିବ।
ରହିବା ପାଇଁ ଅସୁବିଧା, ଜାଗା ହେଉନି। 60 ପିଲା, 2ଟା ରୁମ୍, ରହିବା ପାଇଁ ଭଲରେ ଜାଗା ହେଉନି। ଆଉ ଲାଟ୍ରିନ୍ ନାହିଁ, ଗାଧୋଇବା ପାଇଁ ବାଥରୁମ୍ ନାହିଁ, ସେଥିପାଇଁ ଆମେ ବାହାରକୁ ଯାଉଛୁ।
ସ୍କୁଲରେ ପାଚେରୀଟିଏ ମଧ୍ୟ ନାହିଁ, ଯାହାଫଳରେ ବୁଲା ଗାଈଗୋରୁଙ୍କ ଭୂସ୍ୱର୍ଗ ପାଲଟିଛି ସ୍କୁଲ ହତା। ଏ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ସ୍କୁଲ ପାଚେରୀ ବିଷୟବସ୍ତୁ କଥା, ଏଇଟା ବିଗତ ଦିନରୁ ଆଜିକି 10 ବର୍ଷ ହେଇଯିବ, ପାଚେରୀ ଭାଙ୍ଗିକି ଅସଜଡ଼ା ଅବସ୍ଥାରେ ରହିଛି। ବର୍ତ୍ତମାନ ପ୍ରଶାସନ କିମ୍ବା ଆମର DO କି DWO କି ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଆମେ ଯାଇକି ଆଉ କଲେକ୍ଟର ଗ୍ରିଭାନ୍ସରେ ଦେଇକି ଆସିଛୁ, କିନ୍ତୁ ଏଇଥିପାଇଁ ଆମର ଦେଇଥିଲେ ବି ମଧ୍ୟ କୌଣସି କିଛି ଦାବି ପୂରଣ କରିପାରିନାହାନ୍ତି। ତା ଭିତରେ ପ୍ରଶାସନ ଆମକୁ ଅଣହେଳା ଦେଖିଛନ୍ତି।
ଏଇ ବିଦ୍ୟାଳୟରେ ଗୋଟିଏ ବର୍ଷ ହେଲା ପାଖାପାଖି ଏଠି କାମ କରୁଛି। ଏଇ ବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଉଛି ଦୁଇଟି ହଷ୍ଟେଲ, ଯେଉଁଟା ବାଳକ ଏବଂ ବାଳିକାମାନଙ୍କ ନିମନ୍ତେ ଯେଉଁ ନିର୍ମାଣାଧୀନ ଅବସ୍ଥାରେ ଯେଉଁ ହଷ୍ଟେଲ ଦୁଇଟା ଚାଲିଛି, ସେ ପୁରା ମନ୍ଥର ଗତିରେ ଚାଲିଛି। ସେ ଦୁଇଟା ଯାକ ହଷ୍ଟେଲ ଯଦି ଅତି କମରେ ତିଆରି ହେଇଯିବ, ତାହେଲେ ବହୁ ପିଲାମାନଙ୍କର ବହୁତ ଉପକାର ହେବ। ଆମକୁ ସବୁବେଳେ ବଡ଼ ସମସ୍ୟା ହୁଏ, କୌଣସି ଗୋଟେ ପିଲାର ଯଦି ଦେହ ଖରାପ ହେଇଗଲା, ଆମେ ଏଠି ଗଣିଆ ଏବଂ ଦଶପଲ୍ଲା ନେଇକି ରାତି ଅଧରେ ବି ଯିବାକୁ ପଡ଼େ।
ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।